8,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। କୁଜଙ୍ଗ ଥାନା ସବ୍ ଇନ୍ସପେକ୍ଟର ବିବେକାନନ୍ଦ ସାହୁ ଭିଜିଲାନ୍ସ ଦ୍ୱାରା ଗିରଫ। 8,000 ଟଙ୍କା ଲାଞ୍ଚ ନେବା ସମୟରେ ଧରିଲା ଭିଜିଲାନ୍ସ। କୁଜଙ୍ଗ ଥାନା ସବ୍ ଇନ୍ସପେକ୍ଟର ବିବେକାନନ୍ଦ ସାହୁ ଭିଜିଲାନ୍ସ କବ୍ଜାରେ। ବାଗୋଇ ଗ୍ରାମର ସରୋଜ କୁମାର ସ୍ୱାଇଁଙ୍କୁ ଜାମିନ କରାଇଦେବାକୁ ମାଗିଥିଲେ ଟଙ୍କା। କୁଜଙ୍ଗ ଷଣ୍ଢପୁର ନିକଟରେ ଜଣେ ବ୍ୟକ୍ତିଙ୍କଠାରୁ ଲାଞ୍ଚ ଟଙ୍କା ନେଉଥିଲେ ବିବେକାନନ୍ଦ। ଜଗତସିଂହପୁର ଭିଜିଲାନ୍ସ ଟିମ୍ ହାତରେ ଧରା ହେଲେ ପୁଲିସ ଏସ୍ଆଇ। ଏହି ଏସ୍ଆଇ ଜଣକ ଆଗରୁ ମଧ୍ୟ ନାଉଗାଁ ଥାନାରେ ସର୍ବସାଧାରଣ ସ୍ଥାନରେ ମଦ ପିଇ କାର୍ଯ୍ୟରୁ ନିଲମ୍ବିତ ହୋଇଥିଲେ।
ମୋ ନାଁ ସରୋଜ କୁମାର ସ୍ୱାଇଁ, ଘର ବାଗୋଇ। ଆଜି ଆମର କୁଜଙ୍ଗ ଥାନାରେ ମୋ ଏଫଆଇଆର୍ଟାକୁ ଗଣ୍ଡଗୋଳ ଗାଁ ଭିତରେ ହେଇଥିଲା। ଗଣ୍ଡଗୋଳ ଭିତରେ ତାଙ୍କର ସିଏ ଏଫଆଇଆର୍ ଦେଇଥିଲେ, ଅପରପକ୍ଷ ମୁଁ ବି ଦେଇଥିଲି ଏଫଆଇଆର୍। ତାଙ୍କ ଏଫଆଇଆର୍ଟାକୁ ଇଏ କାୟମ କଲେ, ମୋ ଏଫଆଇଆର୍ଟାକୁ କୁଆଡ଼େ ଗ୍ୟାପ୍ କରିଦେଲେ। ମୁଁ ଏସ୍ପିଙ୍କ ପାଖକୁ ବି ଦେଇଛି, ପୋଷ୍ଟାଲରେ ଦେଇଛି, ତାପରେ ବି ମୋ ନ୍ୟାୟ ପାଇନି, ମୋର କିଛି ରିପୋର୍ଟ ଆସିଲାନି। ଏବେ ତାଙ୍କ ଯେଉଁ ଏଫଆଇଆର୍ଟାକୁ ସେ କାର୍ଯ୍ୟକାରୀ କରି ମୋତେ କ'ଣ କଲେ, ବେଲ୍ କରିବାକୁ କହିଲେ, ମାନେ ତୁମେ ଇଏ କରିଦେଲେ, କ'ଣ ଯେଉଁଟା କହୁଥିବେ ଆମର କେସ୍ଟା କରିନେଲେ। ଏଇ ଯେଉଁ ବିବେକ ସାହୁ ଯିଏ ବର୍ତ୍ତମାନ ଧରା ହେଲେ, ସିଏ ମୋତେ ଏମିତି ହାରାସ କରି କରିକା ଗଲେ। 14/5ରେ ସେ କେସ୍ ଏଫଆଇଆର୍ ଦିଆହେଲାଣି, ଆଜି ପର୍ଯ୍ୟନ୍ତ ମୋତେ ବେଲ୍ ଦେଉନଥିଲେ। ମୁଁ ଆଡ଼ଭାନ୍ସ ବେଲ୍ ଯାଇକି କୋର୍ଟରୁ କରି ଆଣି ଦେଲା ପରେ ସେ ଆଡ଼ଭାନ୍ସ ବେଲ୍ରେ 8 ଦିନ ମୁଁ ଦୌଡ଼ିଲି ଡେଲି ଯେ ଆଡ଼ଭାନ୍ସ ବେଲ୍ କରିଛି, ମୋତେ ଏଇଠି ବେଲ୍ କରିଦିଅ ଥାନାରେ। ଥାନା ବେଲ୍ ନ କରିକି ରଖି ରଖିକି ମୋତେ ଏଇ ସବୁବେଳ ପାଇଁ ଏଠି ଦେଖିବ, ସେଠି ଦେଖିବ, ଏଠି ଦିଏ, ଏଠି ଦିଏ, ସେଠି ଦିଏ, ଏମିତି କରି କରିକି ଚାଲିଥିଲା। ମୁଁ ଆଉ ତାକୁ ସମ୍ଭାଳି ପାରିଲିନି, ଲାଷ୍ଟକୁ ଏଇ କାମ କରୁଛି। ଆଉ ହଁ, ପଇସା ମାଗିଲେ ପଇସା ଦିଆହେଲା, ପଇସା ଦେଉ ତ ଦିଆହେଲା। ବର୍ତ୍ତମାନ ମୁଁ କହିଲି, ଚାରି ଜଣଙ୍କ ନାଁରେ ଏଫଆଇଆର୍ ଥିଲା, ମୁଁ କହିଲି ଜଣିକିଆ 2-2 ହଜାର ଟଙ୍କା ଲେଖା 8,000 ଦେବି ଆପଣ। ନା ତମେ, ମୁଁ ଯେତେବେଳେ ଟଙ୍କା ନ ଦେଇଥିଲି, ମୋତେ କହିଲା ତୁମେ ଦଉନ ପଇସା ପତ୍ର, କ'ଣ ତାକୁ ଗୋଟେ କ୍ଲୋଜ୍ କରିଦେବା କରିବା। ମୁଁ କହିଲି କେତେ ପଇସା ଦେବି କ'ଣ କହୁନା। ନା ମୁଁ କହିବିନି, ତୁମେ ମୋ ମନ ଖୁସି କଲା ଭଳିଆ ଦେବନି। ମୁଁ କହିଲି କେତେ କହୁନା, ମୁଁ ଯେତିକି ପାରିବି ଦେବି, ଯଦି ନ ପାରିବି ତ ଦେଇପାରିବିନି। ଆଉ ମୋତେ ମନ ଖୁସି କଲା ଭଳିଆ ମୁଁ କେମିତି ଜାଣିବି? ନା ନା, ତୁମେ ଠିକ୍ ଜାଣିଛ, ମୋତେ ମନ ଖୁସି କଲା ଭଳିଆ। ଲାଷ୍ଟକୁ ମୁଁ କାଲି ପରଦିନ ଆସିକି ତା ସାଙ୍ଗେ ଯେତେବେଳେ ଜବାବ କଥା ହେଲି, ସେ କହିଲେ ଯେ କିଛି କହିଲେ ମୁଁ ତୁମ କାମ ସରୁ, ତୁମେ ତ ଦେବ। ଆଉ ମୁଁ କହିଲି କେତେ ଆରେଞ୍ଜ କରିବି କହୁନାହାନ୍ତି, ମୋର ତ ବେଲର ଦୁଇଟାଙ୍କୁ ଦେବି 500 500 ହଜାରେ, ମୋର ଖର୍ଚ୍ଚ ଯିବ 1000। ମୁଁ ଆପଣଙ୍କୁ ଟାର୍ଗେଟ୍ କରିଛି ଦେବି 2-2 ହଜାର ଲେଖା 8,000, ମୁଁ 10,000 ଟଙ୍କା ବ୍ୟତୀତ ଅଧିକା। ସେତିକି ଭିତରେ ଆଜି ବି ବହୁତ ପ୍ରକାର ମୋତେ ମାନେ ନିର୍ଯାତନା ଦେଇଛନ୍ତି। ତା ଭିତରେ ସିସି କ୍ୟାମେରା ଯଦି ଚେକ୍ କରାଯିବ, ମୋତେ ଧକ୍କା ମୁଖା ମାରିଛି।
ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।